प्रश्नान् पश्यन्तु। प्रथम प्रश्न, मंत्र ब्राह्मणयोर्वेद नामधेयम, यह उक्ति किसका है? संस्कृतरे मंत्र ब्राह्मणयोर्वेद नामधेयम उक्ति कस्य वर्तते? कौन?
आपस्तम्भ।
आपस्तम्भ ସମସ୍ତେ କରିଛ ଆପସ୍ତମ୍ଭ?
ଆଜ୍ଞା
ଆଜ୍ଞା ସାର୍।
ଓକେ, ଠିକ ଅଛି। ଆପସ୍ତମ୍ଭ ଏଇଟା ଥିଲା, ଆମେ ପଢ଼ିଥିଲେ ମନ୍ତ୍ର ବ୍ରାହ୍ମଣୟୋର୍ ବେଦ ନାମଧେୟମ, ଅର୍ଥାତ୍ ଆପସ୍ତମ୍ଭଙ୍କ ଅନୁସାରେ ବେଦକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ମନ୍ତ୍ର ରୂପ, ଗୋଟିଏ ହେଲା ବ୍ରାହ୍ମଣ ରୂପ। ଏଇ ଗୋଟେ ପ୍ରଶ୍ନରେ ଆମେ ଆଉ ଗୋଟେ ପ୍ରଶ୍ନ ପାଉଛେ କି ବେଦ ଦ୍ୱିବିଧ ଇତି କସ୍ୟ ମତାନୁସାରମ୍, ଅର୍ଥାତ୍ ବେଦ ଦୁଇ ପ୍ରକାର, ଏଇଟା କାହା ମତରେ? ତାହେଲେ କ'ଣ ହେବ ଆନ୍ସର? ଆପସ୍ତମ୍ଭ ଗୋଟେ। ହଁ, ତାପରେ ମନ୍ତ୍ର ରୂପ ବେଦ ଇତି କସ୍ୟ ମତମ୍? ଆପସ୍ତମ୍ଭ। ମାନେ ମନ୍ତ୍ର ରୂପ, ହଁ, ବେଦକୁ ମନ୍ତ୍ର ରୂପ କହିଛନ୍ତି କିଏ?
ଆପସ୍ତମ୍ଭ।
ଆପସ୍ତମ୍ଭ। ବ୍ରାହ୍ମଣ ରୂପ वेद होता है, ये किसका कथन है? ଆପସ୍ତମ୍ଭ। ତାହେଲେ ଏଇ ଗୋଟିଏ ପ୍ରଶ୍ନରେ ଆମେ ପାଞ୍ଚ ଗୋଟି ପ୍ରଶ୍ନ ଆମେ ପାଉଛେ ଏଇ ଗୋଟିଏ ପ୍ରଶ୍ନରେ। ଠିକ ଅଛି, ମାନେ ଏହାକୁ ଯେମିତି ଆମେ କରିପାରିବା। ପ୍ରଶ୍ନ ଆସିଯିବ ଆପସ୍ତମ୍ଭ ମତାନୁସାର ବେଦ के विभाग होते हैं, ତାହେଲେ କ'ଣ କରିବା ସେଠି ଆମେ? ଆପସ୍ତମ୍ଭଙ୍କ ଅନୁସାରେ ବେଦ ବିଭାଗ କେତେଟା?
ଦୁଇଟି।
ଠିକ ଅଛି। ତାପରେ ଆମେ ତତ୍ତ୍ୱକୁ, ଏଠି ପ୍ରଶ୍ନଟା ତତ୍ତ୍ୱ ପଳେଇ ଆସିଲା। ତତ୍ତ୍ୱ, ବେଦର ତତ୍ତ୍ୱ ଆମେ ଜାଣିଲେ କି ବିଷୟ ଅନୁସାରେ, ତତ୍ତ୍ୱ ଅନୁସାରେ ବେଦର ଆମେ ତିନି ଭାଗରେ କୁହାଯାଇଛି। ଇତି ବେଦ ତ୍ରୟୀ, ସେଠି ବେଦକୁ ତିନିଟି କୁହାଯାଇଛି, ତିନି ଗୋଟି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ। ସେ ବେଦ ଭିତରେ ଋଗ୍ବେଦର ତତ୍ତ୍ୱ, ଋଗ୍ବେଦର ଏଠି ତତ୍ତ୍ୱ ଦିଆ ହେଇଗଲା। ଋଗ୍ବେଦର ଏଠି ଆକ୍ଚୁଆଲି ଦେବତା ହେବା କଥା। ଠିକ ଅଛି, ପ୍ରଶ୍ନରେ ଋଗ୍ବେଦ ଦେବତା ହେବା କଥା। ତତ୍ତ୍ୱ ହେଇଗଲା ବେଳକୁ ତତ୍ତ୍ୱଟା କ'ଣ ହେଉଛି? ବାକ୍ ମନଃ ପ୍ରାଣ, ବାକ୍ ମନଃ ପ୍ରାଣ ହେଇଯାଉଛି ତତ୍ତ୍ୱଟା। ଏଠି ଆକ୍ଚୁଆଲି ଏଠି ଋଗ୍ବେଦର ତତ୍ତ୍ୱକୁ ଋଗ୍ବେଦର ଦେବତା ମଧ୍ୟ ଆମେ ଦେଇପାରିବା। କାହିଁକି? ଅଗ୍ନିର୍ବାଗ ଭୂତ୍ୱା ମୁଖಂ ପ୍ରାବିଶତ୍, ମାନେ ମୁଖରଟା କ'ଣ ହେଉଛି? ବାଣୀ। ତାହେଲେ ଋଗ୍ବେଦର ତତ୍ତ୍ୱ ହେଉଛି କ'ଣ? ବାକ୍ ତତ୍ତ୍ୱ। ତାହେଲେ ସେଇଟାକୁ ଅଗ୍ନି ତତ୍ତ୍ୱ, ଅଗ୍ନି ଦେବତା ରୂପରେ ଆମେ କରିବା। ଏଠି ଋଗ୍ବେଦର ତତ୍ତ୍ୱ ଜାଗାରେ ଋଗ୍ବେଦର ଦେବତା ଆମର ହେବ।
ଦେବତା ଆଉ ଗୋଟେ କ୍ୱେଶ୍ଚନ ଅଛି।
ଆଉ ଗୋଟେ ଅଛି।
ଆଜ୍ଞା।
ହଁ, ଠିକ।
ଅଗ୍ନି କେଉଁ ବେଦର ଦେବତା?
ସାର୍, ମୁଁ ଏଇଟା ସାର୍ ସେଇ ତତ୍ତ୍ୱ ଯୋଉ କହିଥିଲେ, ମୁଁ ଭାବିଲି ମତେ କଣ ହେଇଥିବ, ସେ ଅଗ୍ନି ହିଁ ମାରି ଦେଇଛି।
ହଁ ନା, ଠିକ ଅଛି। ଅଗ୍ନି ତତ୍ତ୍ୱରେ ଏଇଟା ଦେବତା କି ତତ୍ତ୍ୱ ହେଲେ ମଧ୍ୟ ଅଗ୍ନି ତତ୍ତ୍ୱ କି ବାକ୍ ତତ୍ତ୍ୱ ଏଇଟାକୁ ଆମେ ଦବା। ଓକେ।
ଆଜ୍ଞା ସାର୍।
ଠିକ ଅଛି। ହଁ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। 3 ନମ୍ବର କ୍ୱେଶ୍ଚନଟା ହେଲା यजुर्वेद इस लोक से संबंधी। ଲୋକ କେତେଟା ଆମେ କହିଥିଲେ? କତି ଲୋକାः?
ଲୋକ।
ହଁ, ଲୋକତ୍ରୟಂ।
ଲୋକ।
ଲୋକ ସାର୍।
ହଁ, ଲୋକତ୍ରୟಂ, ପୃଥିବୀ, ଅନ୍ତରିକ୍ଷ, ଦ୍ୟୁଲୋକ। यजुर्वेदस्य लोकः कः?
ଅନ୍ତରିକ୍ଷ।
ହଁ?
ଅନ୍ତରିକ୍ଷ।
यजुर्वेद अंतरिक्ष, द्वितीय वेद अंतरिक्ष। ତାହେଲେ ଦ୍ୟୁଲୋକ କୋ ବେଦର?
ଦ୍ୟୁଲୋକ ସାମବେଦ।
ଠିକ ଅଛି। ପୃଥ୍ୱୀଲୋକ?
ଋଗ୍ବେଦ।
ଠିକ ଅଛି, ଭେରି ଗୁଡ। ପୃଥ୍ୱୀଲୋକ ଋଗ୍ବେଦ, ଅନ୍ତରିକ୍ଷ ଲୋକ ହେଲା ଯଜୁର୍ବେଦ, ଦ୍ୟୁଲୋକ ହେଲା ସାମବେଦ। ତାହେଲେ ପୃଥ୍ୱୀ ସ୍ୱର୍ଗଲୋକ କାହାର? କାହାରି ନାହିଁ। ସ୍ୱର୍ଗ ଲୋକ ତିନିଟା ଲୋକ ପରା କହିଲା। ନା, ସେ ଚତୁର୍ଥ ବେଦ ଏଠି ଆସୁନି। ଲୋକ ପରା ତିନିଟି, ବେଦରେ ଲୋକ ତିନୋଟି, ପୃଥ୍ୱୀ, ଅନ୍ତରିକ୍ଷ, ଦ୍ୟୁଲୋକ। ସ୍ୱର୍ଗଲୋକ ଅପସନ୍ ଏଇଟା ତୁମମାନଙ୍କୁ ଗୋଳେଇବାକୁ ଦିଆହେଲା। ଠିକ ଅଛି। ହଁ, ତାପରେ ହଁ, ଋଗ୍ବେଦ କା ଏଠି ଆସିଲା ଋଗ୍ବେଦ କା ଋତ୍ୱିକ कहलाता है। ଋଗ୍ବେଦସ୍ୟ ଋତ୍ୱିକ ଆମେ ହଁ ପଢ଼ିଲେ। ଋତ୍ୱିକ ମାନେ ପ୍ରତ୍ୟେକ ବେଦର ଗୋଟେ ଗୋଟେ ଋତ୍ୱିକ ରହୁଛନ୍ତି। ହଁ, ପ୍ରତ୍ୟେକ ବେଦର ଚାରି ଗୋଟି ଋତ୍ୱିକ। ତାହେଲେ ଋଗ୍ବେଦର ଋତ୍ୱିକକୁ କ'ଣ କୁହାଯାଏ?
ହୋତା।
ହୋତା।
ହୋତା। ହୋତା। ହୋତା ନାମ ଅନୁସାରେ ଋଗ୍ବେଦର ଆଉ ଗୋଟେ ନାଁ ଆମେ ପଢ଼ିଥିଲେ, କ'ଣ ସେଇଟା?
ହୋତୃବେଦ।
ହୋତୃବେଦ, ଭେରି ଗୁଡ।
ବେଦ।
ହଁ, ବ୍ରହ୍ମା। ତାହେଲେ ବ୍ରହ୍ମା ଏଇ ଅପସନ୍ ଯଦି ଦିଆହେଲା, ବ୍ରହ୍ମାର ଅପସନଟା ଆମେ କ'ଣ କହିବା? ବ୍ରହ୍ମା।
ଅଥର୍ବବେଦ।
ଅଥର୍ବ ବେଦ। ଉଦ୍ଗାତା?
ଅଥର୍ବବେଦ।
ଉଦ୍ଗାତା, ହୋତା, ଉଦ୍ଗାତା ହଉଛି ସାମବେଦ।
Very good. ଅଧ୍ୱର୍ଯ୍ୟୁ?
ଯଜୁର୍ବେଦ।
Very good, very good.
ତାପରେ ଆମେ ବ୍ୟାସଦେବଙ୍କର ଯେଉଁଟା ଥିଲା ପଢ଼ିଥିଲେ କି ବେଦ ବିଭାଗ ହେଲା, ଚାରି ଗୋଟି ଶିଷ୍ୟଙ୍କୁ ନିଜର ଚାରିଟି ବେଦ ପଢ଼େଇଲେ। ସେଥିରେ ଆସିଲେ ୟଜୁର୍ବେଦ। यजुर्वेदर आचार्य, यजुर्वेद के आचार्य है माने यजुर्वेदर आचार्य किए, काहाकू माने व्यासदेव यजुर्वेदटा पढ़ेइथिले। यजुर्वेदम कस्मै अध्यापितवान?
जैमिनि
वैशंपायन।
वैशंपायन।
वैशंपायन सम्यक उत्तरम। हाँ, वैशंपायन सम्यक उत्तरम। तर्हि पैल किए?
ऋग्वेद।
हाँ, अत्र क्रमानुसारमेव वेदानां ये आचार्याः तेषां नामानि वर्तन्ते। क्रमानुसार एटा जो जो आचार्य अछन्ति ना अछन्ति, ऋग् यजुः साम अथर्व यदि ଦେଇଦେବା, पैल ऋग्वेद, वैशंपायन यजुर्वेद, जैमिनि सामवेद, सुमन्तु अथर्ववेद।
अथर्ववेद।
अथर्ववेद, ओके। तापरे नेक्स्ट ଆମେ ଦେଖିବା ଅନ୍ୟ ପ୍ରଶ୍ନ ହେଉଛି ସେଇ ଋତ୍ୱିକ ମାନଙ୍କ ବିଷୟରେ। ଠିକ ଅଛି, ଏଠି ଦେଖ ଡାଇରେକ୍ଟ ପଳେଇ ଆସିଲା କି ଆମେ ସେଠି ଆସିଥିଲା ବେଦର ଋତ୍ୱିକ କିଏ, କିନ୍ତୁ ଏଠି ଋତ୍ୱିକ ହିଁ ପଳେଇ ଆସିଲା, ତାର ବେଦ କ'ଣ? ब्रह्मा ज्ञाता होता है, अर्थात ब्रह्मा कस्य वेदस्य ऋत्विक भवति, कस्य वेदस्य ज्ञाता भवति?
अथर्ववेदस्य।
अथर्ववेदस्य। हाँ, सर्वे जानन्ति तर्हि अथर्ववेद इति। ऋग्वेदस्य तर्हि कः भवति होता? यजुर्वेदस्य?
होता।
यजुर्वेदस्य अध्वर्यु, सामवेदस्य
उद्गाता।
हा, अथर्ववेदस्य तर्हि ब्रह्मा भवति। सम्यक्। अनन्तरं ऋग्वेद का आचार्य है, आचार्य पहिला। ଠିକ ଅଛି, ଏଇଟା ଆମେ ପୂର୍ବରୁ ଡିସ୍କସନ୍ କଲେ, ସେଠି ଆମେ ୟଜୁର୍ବେଦ ପଢ଼ିଥିଲେ, ଏଠି ଋଗ୍ବେଦର ଆଚାର୍ଯ୍ୟଙ୍କୁ ଦେଖିଲେ। ଠିକ ଅଛି, ନେକ୍ସଟ। ବର୍ତ୍ତମାନ ଏଇଟା ଦେଖ, ପୂର୍ବରୁ କହିସାରିଛି ୟାର, विषय के अनुसार वेद के भेद होते हैं। विषय କେତୋଟି? ବିଷୟ
ତିନି ଗୋଟି। ତିନି ଗୋଟି।
ତିନି ଗୋଟି। ତାହେଲେ विषय के अनुसार वेद के भेद होते हैं तीन।
ତିନି ଗୋଟି।
ହଁ, ତ୍ରୟ।
ତିନୋଟି।
କଣ କଣ ବିଷୟ ସବୁ ରହିଛି ତାହେଲେ? ଋଗ୍ବେଦସ୍ୟ ବିଷୟ ଭବତି ଶସ୍ତ୍ରମ୍, ୟଜୁର୍ବେଦସ୍ୟ ଇଜ୍ୟା, ସାମବେଦସ୍ୟ
ଇଜ୍ୟା ସ୍ତୋମ।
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 ଠିକ ଅଛି, ତାପରେ ନେକ୍ସଟ ବର୍ତ୍ତମାନ ଦେବତା। ଦେବତା ମଧ୍ୟ ପ୍ରତ୍ୟେକ ବେଦର ଗୋଟେ ଗୋଟେ ଦେବତା, ତିନୋଟି ବେଦର ହିଁ ତିନୋଟି ଦେବତା। ଆମେ ବେଦତ୍ରୟରେ ହିଁ ଦେବତା ଆମେ ପାଇଥାଉ, ଲୋକ ପାଇଥାଉ, ଦେବତା ପାଇଥାଉ, ସୃଷ୍ଟି ପାଇଥାଉ, ତତ୍ତ୍ୱ ପାଇଥାଉ। ତାହେଲେ ବାୟୁ ଦେବତା ସମ୍ବନ୍ଧୀ ବେଦ, ବାୟୁ ଦେବତା କସ୍ୟ ବେଦସ୍ୟ?
यजुर्वेदस्य।
ହଁ, ଶୋଭନମ।
यजुर्वेदस्य।
ଶୋଭନମ, ଶୋଭନମ। ୟଜୁର୍ବେଦଟା ଆରମ୍ଭରୁ ଦେଇଦେଇଛି, ସେଇଥିପାଇଁ କାଳେ ହେଇଥିବ ନ ହେଇଥିବ ଫାଷ୍ଟ ଅପସନ୍ ନାଇଁ କି? ୟଜୁର୍ବେଦ, ଧନୁର୍ବେଦ ଆଉ ଶିଳ୍ପବେଦ ଏଇ ଯୋଡ଼େ ରହିଲା, ଯେଉଁ ଏଇଟା ବେଦ ଭିତରେ ଯାଉଛି, ଏଇଟା ଉପବେଦରେ ଯାଉଛି। ହଁ, ଉପବେଦରେ ଯାଉଛି। ତାହେଲେ ସାମବେଦର ଦେବତା କିଏ? ଆଦିତ୍ୟ, ସୂର୍ଯ୍ୟ। ହଁ,
ଆଦିତ୍ୟ।
ଆଚ୍ଛା, ଠିକ ଅଛି, ସେଇ ବିଷୟ ଆସିଗଲା। ଦେଖ, ଶସ୍ତ୍ର ବିଷୟ ହେ, ଶସ୍ତ୍ର କୋଉ ବେଦର ବିଷୟ?
ଋଗ୍ବେଦ।
ଋଗ୍ବେଦ। ଶସ୍ତ୍ର ମାନେ କ'ଣ? ଶସ୍ତ୍ରର ଶବ୍ଦର ଅର୍ଥ କ'ଣ କୁହା ହେଇଥିଲା? ସ୍ତୁତି। ହଁ, ସ୍ତୁତି। ୟଜୁର୍ବେଦର ବିଷୟ ତାହେଲେ ରିପିଟ କରିବା ଆଉ ଥରେ, ୟଜୁର୍ବେଦସ୍ୟ ବିଷୟ ଇଜ୍ୟା, ସାମବେଦସ୍ୟ
ସ୍ତୋମ।
ସ୍ତୋମ। ଅଥର୍ବବେଦର ବିଷୟଟା ସେଥିରେ ବିଷୟ ତ୍ରୟରେ ଆସୁନାହିଁ। ହଁ, ଏଇଟା ସାଧାରଣ ପ୍ରଶ୍ନ, କିନ୍ତୁ ଦେଖିବା କିଏ ଉତ୍ତର କେତେ ଉତ୍ତର ଗୁଡ଼ାକ ମୁଁ ୟା ପୂର୍ବରୁ କ୍ଲିକ୍ କରିକି ଆସିଛି ସବୁ। ଠିକ୍ ଅଛି। ହଁ, ବେଦ ବିଭାଗ କର୍ତ୍ତା ହେ ମାନେ ବେଦର ବିଭାଗ କର୍ତ୍ତା କିଏ?
ବ୍ୟାସ।
ବ୍ୟାସଦେବ।
ବ୍ୟାସ।
ବ୍ୟାସଦେବ। ସମସ୍ତେ ଲେଖିଛ?
ଆଜ୍ଞା ସାର୍।
ଠିକ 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 ଅଛି, ଅସ୍ତୁ ଅସ୍ତୁ। ହଁ, ସାୟଣ, ସାୟନ ହେଇଯାଇଛି। सायण के अनुसार वेद होते हैं। वेद କୋଉ ପ୍ରକାରର?
ଅପୌରୁଷେୟ।
ଅପୌରୁଷେୟ। ଅପୌରୁଷେୟ। ଆଚ୍ଛା, ପୌରୁଷେୟ ବେଦକୁ କୋଉମାନେ ମାନୁଛନ୍ତି କୁହାହେଇଥିଲା?
ପ୍ରାଚୀନ ବିଦ୍ୱାନ।
ନା ପ୍ରାଚୀନ ନା ପାଶ୍ଚାତ୍ୟ? ପାଶ୍ଚାତ୍ୟ।
ଆଜ୍ଞା।
ପାଶ୍ଚାତ୍ୟ ବିଦ୍ୱାନ ମାନେ, ପାଶ୍ଚାତ୍ୟ ବିଦ୍ୱାନ ମାନେ ଯେଉଁଗୁଡ଼ା ଫରେନର ଗୁଡ଼ାକ ସେମାନେ ରହିଲେ, ମ୍ୟାକ୍ସ ମୁଲର ରହିଲେ, ଜ୍ୟାକୋବି ରହିଲେ, ବେବର ରହିଲେ, ଏମାନେ ବେଦକୁ ମାନୁଛନ୍ତି ପୌରୁଷେୟ ବୋଲିକି।
ପାଶ୍ଚାତ୍ୟ।
ଆର୍ଯ୍ୟମାନେ ଆସିଲେ, ଆର୍ଯ୍ୟମାନେ ଆସିବା ପରେ ବେଦ ରଚନା ହେଇଥିଲା, ତେଣୁ ରଚନା କାଳକୁ ଦେଖିକି ସେମାନେ ବେଦକୁ ପୌରୁଷେୟ ମାନୁଛନ୍ତି। ଠିକ୍ ଅଛି। ସାମବେଦ के आचार्य है। ସାମବେଦର ଆଚାର୍ଯ୍ୟ କ'ଣ?
ଜୈମିନି।
ଜୈମିନି।
ମହର୍ଷି ଜୈମିନି।
ଭେରି ଗୁଡ୍, ଜୈମିନି। ଏଇଟା ବି ବେଦର କ୍ରମ ଅନୁସାରେ ଆମେ ଉତ୍ତର ଦେଖିଲେ ଏଠି ପୈଲ, ବୈଶମ୍ପାୟନ, ଜୈମିନି, ସୁମନ୍ତୁ, ଚାରି ଗୋଟି ଆଚାର୍ଯ୍ୟ। ଚାରି ଗୋଟି ଆଚାର୍ଯ୍ୟଙ୍କର ଏଇଟା ହେଲା ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ ଅନୁସାରେ ଆଚାର୍ଯ୍ୟମାନେ ରହିଲେ। ଠିକ୍ ଅଛି, ନେକ୍ସଟ ଯିବା ଆମେ। अध्वर्यु ऋत्विक होता है।
यजुर्वेदस्य।
यजुर्वेद, यजुर्वेदस्य। ଭେରି ଗୁଡ୍, यजुर्वेदस्य। ହଁ, ଏଇଟା କୁହା ହେଲାଣି, ବାରମ୍ବାର ଡିସ୍କସନ୍ ହେଲା। अथर्ववेद को वेद व्यास से पढ़ा था। ଅଥର୍ବବେଦକୁ ବେଦବ୍ୟାସଙ୍କ ଠାରୁ କିଏ ପଢ଼ିଥିଲେ? ସୁମନ୍ତୁ। ଦେଇଛ ସମସ୍ତେ ଆନ୍ସର?
ଆଜ୍ଞା ସାର୍।
ଠିକ୍ ଅଛି।
ଆଜ୍ଞା।
ହଁ, उद्गाता संबंधित वेद है।
ସାମବେଦ।
ସାମବେଦ, ସାମବେଦ। ଋଗ୍ବେଦ ସମ୍ବନ୍ଧିତ ବେଦ, ଏ ଋଗ୍ବେଦର ତାହେଲେ କ'ଣ କୁହାଯାଏ? ଋତ୍ୱିକ ହୋତା।
ହୋତା।
ଠିକ। ଅଥର୍ବବେଦର?
ବ୍ରହ୍ମା।
ଅଥର୍ବବେଦ।
ଅଥର୍ବବେଦର ବ୍ରହ୍ମା।
ବ୍ରହ୍ମା, ବ୍ରହ୍ମା। ଠିକ। ଡାଉଟ୍ କରନି, ମନରେ ତୁମର ଡାଉଟ୍ ରଖନି କି କପି ଦେଖିକି କହିବା ଦରକାର ନାହିଁ, ଯୋଉଟା ମୁଣ୍ଡରେ ଅଛି ସେଇଟା କର, ହେଲା?
ନାଇଁ ସାର୍, ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା।
Very good, very good. ସାମବେଦର विषय, सामवेद का विषय है साम हैं?
ସୋମମ।
ସାମବେଦର ଶସ୍ତ୍ର।
ସୋମମ, ସୋମମ।
ବିଷୟ ଶସ୍ତ୍ର।
ନା।
ନାଇଁ ସାର୍, ସ୍ତୋମ।
ସ୍ତୋମ, ସ୍ତୋମ ସାମବେଦର।
ସ୍ତୋମ, ସ୍ତୋମ। କାହିଁକି ଏଠି ଦେଖ, ତୁମକୁ ଟିକେ ମାନେ ପ୍ରଶ୍ନଟା ଏଇ ଅନୁସାରେ ଦିଆହେଲା, ସବୁ ତ କ୍ରମ ଆସୁଛି, ଏଇଟା ବି କ୍ରମ ହେଇଥିବ ବୋଲିକି ଶସ୍ତ୍ର ହେଇଯିବ ତା ନୁହଁ। ଏଠି କ୍ରମଟା ୟଜୁର୍ବେଦଠୁ ଆରମ୍ଭ କରିଦେଲି ମୁଁ, ୟଜୁ, ସାମ, ତାପରେ ଏଠି ଋଗ୍ବେଦକୁ ଦିଆହେଇଗଲା। ଠିକ୍ ଅଛି। ହଁ, ତାପରେ यजुर्वेद का तत्व है। ଏଇଠି ଟିକେ ତୁମମାନଙ୍କୁ ଟେକ୍ନିକାଲ
ଏଟା ସାର୍ ନଥିଲା।
ମନଃ।
ନଥିଲା ନାହିଁ। ଏଇ କ୍ୱେଶ୍ଚନଟା ତୁମମାନଙ୍କୁ ସବୁତକ ଯଦି ସହଜ ପଡ଼ିଯିବ କେମିତି ହେବ? କ୍ୱେଶ୍ଚନ କିଛି ଟିକେ ବୁଲେଇବାକୁ ପଡ଼ିବ। ଅନିଲ ଶବ୍ଦର ଅର୍ଥ ହେଉଛି ବାୟୁ, ଅନଳ ହେଉଛି ଅଗ୍ନି, ବୁଝିଲ?
ଆଜ୍ଞା ସାର୍।
ତାହେଲେ ୟଜୁର୍ବେଦର କ'ଣ?
ସାର୍, ମୁଁ ମନ ମାରିଦେଇଛି।
ହଁ।
ସାର୍, ଏଇଟା ଭୁଲ ହେଇଯାଇଛି।
ଯଜୁର୍ବେଦ ତତ୍ତ୍ୱ ତ ମନ।
ୟଜୁର୍ବେଦ ତତ୍ତ୍ୱ ମନ କୋଉଠି ହେଲା?
ମନ ବାକ୍ ହେଇଥିବ ତାପରେ ବାକ୍।
ଏଁ? କ'ଣ ବାକ୍ ମନ?
ଯଜୁର୍ବେଦର ତତ୍ତ୍ୱ ମନ।
କ'ଣ ଠିକ ସେ କୁହ। ତାହେଲେ ତିନି ଗୋଟି ବେଦର କ'ଣ କ'ଣ?
ସାର୍, ଋଗ୍ବେଦର ବାକ୍।
ଋଗ୍ବେଦର ବାକ୍ ଆଉ ଯଜୁର୍ବେଦର ମନ, ପ୍ରାଣ ହେଉଛି ସାମବେଦର।
ପ୍ରାଣ ସାମବେଦର। ତାହେଲେ ଏଠି ଯୋଉ ଦିଆହେଲା ଅନିଲ ଅନଳ, ଏଇଟା କୁଆଡୁ ପଳେଇ ଆସିଲେ ବୋଲିକି ଆଉ ଟିକେ ଭୁଲ ଭାଲ କରିନାହ ତ?
ଆଜ୍ଞା।
ନାଇଁ ସାର୍।
ଓ।
କଣ ମନ ଦେଇଛି।
ଠିକ ଅଛି, ଠିକ ଅଛି।
ହଁ, ତାହେଲେ ପରେ ହଁ।
ସାର୍, ଆପଣ କନଫ୍ୟୁଜ ପକେଇଦେଲେ। ମୁଁ କହିଲି ଆପଣ କନଫ୍ୟୁଜ ପକେଇଦେଲେ।
ହଁ, ସେ ସବୁ ଗୋଟେ ଗୋଟେ ସବୁ ତ କ୍ଲିୟର ଯାଉଥିବ, ଗୋଟେ ଜାଗାରେ କନଫ୍ୟୁଜ ପଡ଼ିଗଲେ ସମୟ ପଳେଇବ ନା, ସେଇଥିପାଇଁ ଏଇଟା ଦିଆହେଲା।
ଆଜ୍ଞା।
ଠିକ ଅଛି। हाँ, वेदों के ऋत्विक संख्या होते हैं?
ଚାରି।
ଚାରି।
ଚାରିଟା।
ଚାରିଟା କ'ଣ କ'ଣ?
ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା।
Very good. ହଁ, ତାପରେ ଆସିଲା विद धातु अच प्रत्यय से निष्पादित वेद शब्द का अर्थ है। ଏଠି ଆସିଥିଲା ନା ଆମେ ପଢି।
ବିଚାରାର୍ଥକ, ବିଚାରାର୍ଥକ।
ବିଚାରାର୍ଥକ, ଠିକ ଅଛି। ବାକି ତିନିଟା ଯାକ କ'ଣ ହେଉଛି? ବାକି ତ ଘରେ ସବୁ ତ ଲାଭାର୍ଥକ, ଜ୍ଞାନାର୍ଥକ, ସତ୍ତାର୍ଥକ ଆସେ।
ଘୟ ଅର୍ଥରେ ଯାଉଛି।
ହଁ, ଏଇଟା ଅଛି, ଠିକ ଅଛି। ଚାରିଟା ଯୋଉ ଅର୍ଥ ପଢ଼ା ହେଲା, ହଁ, ସେଥିରୁ ସର୍ବପ୍ରଥମ वेद होता है?
ଆଜ୍ଞା। ଋଗ୍ବେଦ।
ଋଗ୍ବେଦ।
ଋଗ୍ବେଦ। ସର୍ବପ୍ରାଚୀନ ବେଦ ହେଉଛି ଋଗ୍ବେଦ। ଠିକ ଅଛି।
ଋଗ୍ବେଦ।
ତାପରେ ଅଗ୍ନି ଦେବତା?
ଋଗ୍ବେଦ।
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 ଅଗ୍ନି, ବାୟୁ, ସୂର୍ଯ୍ୟ ପରା। ଅଗ୍ନି ହେଲା ଋଗ୍ବେଦ, ୟଜୁର୍ବେଦ ହେଲା ବାୟୁ, ସାମବେଦ ହେଲା।
ଆଜ୍ଞା।
ଆଜ୍ଞା, ଋଗ୍ବେଦ।
ଠିକ ଅଛି। ତାପରେ इष्ट प्राप्ति अनिष्ट की परिहार का अलौकिक उपाय, इष्ट प्राप्ति अनिष्ट परिहारयोः अलौकिक उपाय वेदयति इति वेद, କିଏ କହିଛି?
ସାୟଣ।
ସାୟଣାଚାର୍ଯ୍ୟ।
ସାୟଣ। ଭାଷ୍ୟ ଭୂମିକାରେ ସାୟଣାଚାର୍ଯ୍ୟ କହିଛନ୍ତି ଏଇଟା ବି।
हाँ, वेदरे प्रत्यय, वेद में प्रत्यय है, ଘ ପ୍ରତ୍ୟୟ,
ଘ ପ୍ରତ୍ୟୟ।
ହଁ।
ଠିକ ଅଛି, ଘ ପ୍ରତ୍ୟୟ। ଏଥିରେ ଟଚ୍ ଜାଗାରେ ମୁଁ ଏଇଟା ଟଚ୍ ଦିଆହେଲା ମାନେଟା ଅଚ୍ ବୋଲିକି ସେଇ ଜାଗାରେ ଘକୁ, ହଁ, ଅଚ୍ ବୋଲିକି ଟଚ୍କୁ ଟଚ୍ କରିଦେଇଥିବ ନା।
ଅଚ ଅଚ ଜାଗାରେ ଟଚ୍। ନାଇଁ, ପଢିଛି ସେଟା ଟଚ୍ ମତେ ଲାଗିଲା ଅଚ ଭଳିଆ, କିନ୍ତୁ ଦେଖିଲା ଟଚ୍ ଲେଖା।
ହଁ, ସେଇ ଯୋଡ଼େ କେମିତି ଅପସନ୍ ରହିବ। ହଁ, ଏଇଟା ଟେକ୍ନିକାଲି କ୍ୱେଶ୍ଚନ୍, ମନ୍ତ୍ର ମାନେ ସହଜ କ୍ୱେଶ୍ଚନ୍, କିନ୍ତୁ ଆମେ କ'ଣ ହବା ଓଭର କନଫିଡେନ୍ସରେ ଆମେ ଟଚ୍କୁ ପଳେଇଥିବା।
ଆଜ୍ଞା।
हाँ,
ଆଜ୍ଞା।
ଆଜ୍ଞା।
मंत्र एवं ब्राह्मण अनुसार वेद के भेद होते हैं।
ଦୁଇ ପ୍ରକାର।
ମନ୍ତ୍ର ଦୁଇ ପ୍ରକାର ସାର୍, ଦୁଇ।
ଦୁଇ
दुई प्रकार, ठीक ଅଛି। ତିନି ପ୍ରକାର ହଉଛି ବିଷୟ ବିବେଚନ, ବିଷୟ ବିବେଚନ।
ବିଷୟ ଅନୁସାରେ ତିନି ପ୍ରକାର।
ହଁ, ଆଉ ଚାରି ପ୍ରକାର ବେଦ ହଉଛି,
ସାର୍, ଚାରି ପ୍ରକାର ଯୋଉଟା ସାର୍, ଯୋଉଟା ଚାରି ପ୍ରକାର ସେଟା କଣ?
ସେଇଟା ସିଦ୍ଧାନ୍ତ।
ଚାରି ପ୍ରକାର ବେଦ ବିଭାଗ ଅନୁସାରେ
ସିଦ୍ଧାନ୍ତ ବ୍ୟାକରଣ ସିଦ୍ଧାନ୍ତ କୌମୁଦୀ ଅନୁସାରಂ।
ସେ ନାଇଁ, ଚାରିଟା ବେଦର ଅର୍ଥ ସେଠି ଆସୁଛି,
ଆଜ୍ଞା।
ଚାରିଟା ଅର୍ଥ ଆସୁଛି ବିଭାଗ ଅନୁସାରେ। ଯେତେବେଳେ ବେଦବ୍ୟାସ ବିଭାଗ କଲେ ସେତେବେଳେ ଚାରିଟା କଲେ ହେଲା। ଗୋଟିଏ ହେଲା ମନ୍ତ୍ର ବ୍ରାହ୍ମଣ ଭେଦ ଅନୁସାରେ, ତିନୋଟି ହେଲା ବିଷୟ ଅନୁସାରେ, ଚାରିଟା ହେଲା ବିଭାଗ ଅନୁସାରେ। ଓକେ, ହଁ, ତାପରେ ଲୋକ ଆସିଲା, ସାମବେଦସ୍ୟ ଲୋକ
ଲୋକ।
ଦ୍ୟୁଲୋକ, ଠିକ ଅଛି, ଠିକ ଅଛି, ଦ୍ୟୁଲୋକ।
ଦ୍ୟୁଲୋକ।
ସାମବେଦର ତତ୍ତ୍ୱ
ପ୍ରାଣ।
ଏଇଟା ବି ଆମେ ଭୁଲ
ପ୍ରାଣ।
ଏଥିରେ ଅପସନ୍ ନାହିଁ, ଏଇଟା ତୁମମାନଙ୍କର ଗ୍ରେସ୍ ମାର୍କ ମିଳିବ ନାଇଁ,
ସାର୍, ଏଇଟା ମୁଁ ମନ
ଆଜ୍ଞା ସାର୍, ଏଇଟା ଭୁଲ ଦେଇଥିଲା। ଆଜ୍ଞା, ଅପସନ ହିଁ ନଥିଲା।
ଅପସନ୍ ନାହିଁ କେମିତି ଏଠି?
ସାର୍, ଏଇଟା ଆମେ
ବାୟୁ, ବାୟୁ,
ସୋମବେଦରେ ସାର୍ ଅପସନ ଅଛି ଯେ ରାଇଟ ଆନ୍ସର ଅଛି ନା?
ବାୟୁ ସାର୍, ମୁଁ ଦେଇଛି, ବାୟୁ ଲେଖିଦେଇଛି।
ବାୟୁ ହେଉଛି ପ୍ରାଣ ତତ୍ତ୍ୱ ପରା, ସେଥିପାଇଁ ଏଠି
ସାର୍, ଆମେ
ଜଳ ନାହିଁ। ପ୍ରାଣ କହିଲେ ବାୟୁକୁ କୁହାହଉଛି ନା ନାଇଁ, ପ୍ରାଣ ବାୟୁ।
ଆଜ୍ଞା।
ହଁ, ବାଇଚାନ୍ସରେ ଏଇଟା ଯଦି ବାୟୁ ଯଦି କରିଛ ତାହେଲେ ଏଇଟା ବାୟୁଟା କରେକ୍ଟ, ବାୟୁ ପ୍ରାଣ ପରା କହୁଛି।
ସାର୍, ଏମିତି କଣ କୋଶ୍ଚିନ୍ ବି ଆସିବ?
ବାଇଚାନ୍ସ ଆସିଗଲା ତୁମକୁ, ସେ ଟେକ୍ନିକାଲି ଯଦି ବାଇଚାନ୍ସ ପଡ଼ିଯାଇଛି, ଦେଖିବାକୁ ଗଲେ ଭୁଲ, କିନ୍ତୁ ଯଦି ପଡ଼ିଯାଇଛି ଏଥିରେ ତ ବାୟୁ ଗୋଟିଏ ଅଛି ତତ୍ତ୍ୱ ନା, ବାକି ତ କିଛି ନାହିଁ ନା।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଗ୍ରେସ୍ ଆସିବ କୋଉଠି? ଯୋଉଠି ବାୟୁକୁ ଆମେ ଟଚ୍ କରିବା, ସେ ଜାଗାରେ ମନକୁ ଟଚ୍ କଲେ କଦାପି ମିଳିବ ନାହିଁ। ଓକେ, ପଞ୍ଚବାୟବଃ କହୁଛି ନା, ପଞ୍ଚବାୟବଃ କି ପ୍ରାଣ ଅପାନ ବ୍ୟାନ ଉଦାନ ସମାନ। ତାପରେ ସେ ବାୟୁର ଉପଲକ୍ଷଣ ରୂପରେ ଆମେ ପ୍ରାଣକୁ ମଧ୍ୟ ବ୍ୟବହାର କରୁ, ଠିକ ଅଛି।
ପ୍ରାଣ ଅପାନ ବ୍ୟାନ ଉଦାନ ସମାନ।
ସେଇଥିପାଇଁ ଏଠାକୁ ବାୟୁକୁ ପ୍ରାଣ ରୂପରେ। ହଁ, ତାପରେ व्याकरण सिद्धांत कौमुदी के अनुसार विद धातु के अर्थ होते हैं। କେତେ ଗୋଟି ଅର୍ଥ?
ଚାର।
ଚାରି ଗୋଟି ଅର୍ଥ।
ଚାରୋଟି।
ଠିକ ଅଛି, ଚାରି ଗୋଟି ଅର୍ଥ ଆମେ ପଢିଲେ, ଚାରି ଗୋଟି। ଇଜିଆ ବିଷୟ है, ଇଜିଆ ବିଷୟ है
ଯେ ଯଜୁର୍ବେଦ।
ୟଜୁର୍ବେଦ।
यजुर्वेद, ଋଗ୍ବେଦର ଶସ୍ତ୍ର, ୟଜୁର୍ବେଦର ଇଜିଆ, ସାମବେଦର ସ୍ତୋମ,
ତୁମ।
ସ୍ତୋମ।
ଅଥର୍ବବେଦର ଅଭିଚାର ଇତ୍ୟାଦି। ସେଇଟା ଆମର ତ ବିଷୟ ଚୟନରେ ତିନିଟା ହେଇଛି, ସେଥିପାଇଁ ଏଇଟା ନାହିଁ। ऋग्वेद इस लोक से संबंधी है,
ପୃଥ୍ୱୀଲୋକ, ପୃଥ୍ୱୀଲୋକ।
पृथ्वी लोक से ଓକେ, ବର୍ତ୍ତମାନ ସମସ୍ତଙ୍କର ହେଇଗଲା।
ପୃଥିବୀ।
ଏ ଭିତରେ କିଛି ଡାଉଟ୍ ଜିନିଷ ଯୋଉଟା ଥିଲା କ୍ଲିୟର ହେଲା।
ଆଜ୍ଞା।
ଆମେ ସବୁତକ ପ୍ରଶ୍ନ ଆଉ ଗୋଟେ
ସାର୍ ଅବି
ଥର ସବୁତକ ପ୍ରଶ୍ନକୁ ଆମେ ଯିବା। ହଁ, ମନ୍ତ୍ର ବ୍ରାହ୍ମଣ ବେଦ ନାମଧେୟମ ଆପସ୍ତମ୍ଭ, ଋଗ୍ବେଦର ତତ୍ତ୍ୱ ଅଗ୍ନି, ୟଜୁର୍ବେଦ ଲୋକ ଅନ୍ତରିକ୍ଷ ଲୋକ, ଋଗ୍ବେଦର ଋତ୍ୱିକ ହୋତା, यजुर्वेद आचार्य वैशंपायन, ब्रह्माज्ञाता अथर्ववेद का, ऋग्वेद का आचार्य पैल।
କୋଶ୍ଚିନ୍।
विषय के अनुसार वेद के भेद तीन, वायु देवता संबंधित वेद यजुर्वेद, शस्त्र विषय है ऋग्वेद का, वेद के विभाग करता है व्यासदेव, सायन के अनुसार वेद होते हैं अपौरुषेय, सामवेद के आचार्य है जैमिनी, अध्वर्य ऋत्विक होता है यजुर्वेद का, अथर्ववेद को वेदव्यास से पढ़ा था सुमंतु ने, उद्गाता संबंधित वेद है सामवेद, सामवेद का विषय है स्तोम, यजुर्वेद का तत्व है मन, ऋग्वेद के वेदों के ऋत्विक संख्या 4, विद धातु अच प्रत्यय विचारार्थक होता है, सर्वप्रथम वेद होता है ऋग्वेद, अग्नि देवता है ऋग्वेद का, इष्ट प्राप्ति अनिष्ट परिहार की अलौकिक उपाय ये सायणाचार्य के है, वेद में प्रत्यय है घय प्रत्यय, मंत्र ब्राह्मण के अनुसार वेद दो प्रकार के, सामवेद का लोक है द्युलोक, सामवेद का तत्व है वायु तत्व, यहाँ प्राण तत्व होना चाहिए, वायु तत्व हो गया, ठीक है। व्याकरण सिद्धांत कौमुदी अनुसार वेद धातु के अर्थ होते हैं 4। इज्या विषय है यजुर्वेद का। ऋग्वेद इस लोक से संबंधी है, वो है पृथ्वी लोक। ओके, सबमिट हो गया। ये सबमिट यहाँ समरी में आप लोग जो आएगा समरी में देख सकते हैं क्या क्या हुआ है। ठीक है, इसको छोड़ते हैं हम।